ନିର୍ବାଚନକୁ ଦୃଷ୍ଟିରେ ରଖି ମାହାଙ୍ଗାରେ ମହିଳା ବିଜେଡିକୁ ତୃଣମୂଳ ସ୍ତରରେ ଅଧିକ କ୍ରିୟାଶୀଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଓ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ସୁପାରିଶ କ୍ରମେ 137 ଜଣିଆ ନୂତନ କମିଟି ଗଠନ କରାଯାଇଛି। ବ୍ଲକ ସ୍ତରରେ ଜଣେ ବ୍ଲକ ସଭାନେତ୍ରୀ ସମେତ 51 ଜଣ ମହିଳାଙ୍କୁ ଉପସଭାପତି, ସମ୍ପାଦକ ଓ ସାଧାରଣ ସମ୍ପାଦକ ପଦବୀରେ ନିଯୁକ୍ତି ଦିଆଯିବା ସହ 74 ଜଣ ମହିଳାଙ୍କୁ ପଞ୍ଚାୟତ ସ୍ତରରେ ନିଯୁକ୍ତି ଦିଆଯାଇଛି। ଏନେଇ କୁଆଁପାଳ ପ୍ରତିଭା ଭବନ ପରିସରରେ ବ୍ଲକ ବିଜେଡି ସଭାନେତ୍ରୀ ସୁସ୍ମିତା ଦାସ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ମହିଳା ସଂଘ ସଭାନେତ୍ରୀ ସସ୍ମିତା ମହାନ୍ତି, ସମ୍ପାଦିକା ମମତା ରାଉତଙ୍କ ସମେତ ବହୁ ମହିଳା କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଜି ମାହାଙ୍ଗା ବ୍ଲକରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନେତୃତ୍ୱରେ ଆଜି ମାହାଙ୍ଗା ବ୍ଲକରେ ବ୍ଲକ ମହିଳା କମିଟି, ବିଜୁ ମହିଳା କମିଟି ଏବଂ ମାହାଙ୍ଗାରେ ଥିବା, ମାହାଙ୍ଗା ବ୍ଲକରେ ଥିବା 37 ଗୋଟି ପଞ୍ଚାୟତରେ ବିଜୁ ମହିଳା ଜନତା କମିଟି ଆଜି ପ୍ରେସମିଟ୍ କରାଯାଇଛି।